ବେସାହାରା ଗରିବ ଦମ୍ପତି, ଦୁଃଖ ଶୁଣିବାକୁ କେହି ନାହିଁ,ଅନ୍ଧ ସାଜିଛି ସ୍ଥାନୀୟ ପ୍ରଶାସନ। ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଗୁହାରି କରୁଛନ୍ତି ଦୁହେଁ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତ ବାହାଡ଼ାପଦା ଗାଁର ଭିନ୍ନକ୍ଷମ ସୁବାସ ବିଶିଙ୍କ ଦୁଃଖ କହିଲେ ନ ସରେ। ଗ୍ରାମବାସୀଙ୍କ କହିବା ମୁତାବକ ସୁବାସ ବିଶିଙ୍କର ଦୀର୍ଘ ବର୍ଷ ହେବ ଦୁଇଟି ଯାକ ଗୋଡ଼ ଅଚଳ ହୋଇଯାଇଛି, ଯାହାଦ୍ୱାରା କି ଚାଲବୁଲ କରିବାରେ ଅସମର୍ଥ ଅଟନ୍ତି। ତାଙ୍କର ପରିବାର କହିଲେ ଦୁଇ ଜଣ ସଦସ୍ୟ, ଉଭୟ ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀଙ୍କ ଚିନ୍ତାରେ ସ୍ତ୍ରୀ ମାନସୀ ବିଶି। ଗ୍ରାମବାସୀଙ୍କ ସହଯୋଗରେ ଦୁହେଁ ଦାନା କନା ଯୋଗାଡ଼ କରନ୍ତି। ସରକାରଙ୍କ ତରଫରୁ ମାତ୍ର 10 କେଜି ରାସନ ଚାଉଳରେ ମାସ ମାସ ଚଳିବା କଷ୍ଟ ହୋଇପଡ଼େ। ତେଣୁ ସରକାର 35 କିଲୋ ରାସନ ଚାଉଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ସୁବାସ ବିଶି ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଭିନ୍ନକ୍ଷମ ସାର୍ଟିଫିକେଟ ମିଳିଲେ ସରକାର ଭିନ୍ନକ୍ଷମ ଭତ୍ତା ଯୋଗାଇ ଦେବେ ବୋଲି ଆଶାରେ ଚାହିଁ ବସିଛନ୍ତି। ସେପଟେ ପତ୍ନୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ସ୍ୱାମୀ ଚିନ୍ତାରେ ଘରେ ବସି ରହିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଭିନ୍ନକ୍ଷମ ସାର୍ଟିଫିକେଟ ମିଳିଲେ ତାଙ୍କ ପରିବାର ଉପକୃତ ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ତଥାପି କେହି ତାଙ୍କ ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି। ଏନେଇ ସେମାନେ ଗଣମାଧ୍ୟମ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସହାୟତାର ହାତ ବଢ଼ାଇଲେ ଆଗକୁ ସୁବାସ ବିଶି ଓ ତାଙ୍କ ପରିବାରର ଜୀବନର କିଛିଟା ସମସ୍ୟାର ସମାଧାନ ହୋଇପାରିବ ବୋଲି ଆଶା କରିଛନ୍ତି।
ଆମେ ତାଙ୍କର ସାହି ବାସିନ୍ଦା ପଡ଼ୋଶୀ। ସେମାନେ ଦୁଇଟା ସ୍ୱାମୀ ସ୍ତ୍ରୀ ବୁଢ଼ା ବୁଢ଼ୀ ଦୁଇଟା ବହୁତ ଅବସ୍ଥାରେ ଚଳୁଛନ୍ତି। ତାଙ୍କୁ ଖାଇବାକୁ ମିଳୁନାହିଁ। ତାଙ୍କୁ ଦୁଇ ଜଣଙ୍କୁ 5 କେଜି ଲେଖାଏଁ 10 କେଜି ଚାଉଳ ମିଳୁଛି। ଆଉ ତାଙ୍କୁ ଟିକେ ଭତ୍ତା କିମ୍ବା 35 କେଜି ଚାଉଳ ହେଲେ ସେମାନେ ଭଲରେ ଚଳିପାରନ୍ତେ। ତାଙ୍କର ପୁଅ ଝିଅ କେହି ବି ନାହାନ୍ତି, ବହୁତ କଷ୍ଟରେ ଚଳୁଛନ୍ତି। ସାହି ପଡ଼ିଶା କ'ଣ ଦେଲେ ଖାଇକିରି ଚଳୁଛନ୍ତି। ହାତ ଅକର୍ମଣ୍ୟ ହେଇଯାଇଛି। ଆଜିକି 2 ବର୍ଷ ହେଲା ସେ ବାପା ପଡ଼ିଛନ୍ତି, ଆଉ ସେ ମା ଆଜିକି 5 ବର୍ଷ ହେଲା ତାଙ୍କର ମୁଣ୍ଡ କାମ କରୁନି। ସେ ଦୁଇ ଜଣ ଯାକ ଅଛନ୍ତି। ତେଣୁ ସରକାର ଟିକେ ତାଙ୍କୁ ସାହାଯ୍ୟ ଦେଲେ ସେମାନେ ଚିର ଉପକୃତ ହେବେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।